Friends, now I will show the eating process. I will eat bread, common bread, roti, with three pieces of fish, medium sized pieces. Actually, medium sized fish, with eating medium sized fish, we get many things. Just we get it tail, belly side, head, we get so much benefits eating medium sized fish. So small sized fish, there is problem. There is some problem for digestion. Middle size problem is very good. Middle sized fish. Okay, I am showing that. ବନ୍ଧୁଗଣ, ନମସ୍କାର। ମୁଁ ଆଜି ଏ ମଝିଆ ମଝି ସାଇଜ୍ର ମାଛ, ଯେଉଁଥିରେ କି ମାଛରୁ ତାପରେ ରୁଟି ଟିକେ ବହୁତ ବଡ଼ ସାଇଜ୍ର, ପାଖାପାଖି 70-80 ଗ୍ରାମର ରୁଟି ମୁଁ କରେ। ଆଉ ସେକା ସେକି ମୁଁ କରେନି, ମୁଁ କପଡ଼ାରେ ଦବେଇ ଦବେଇ, ଯେଉଁଟାକି ତାୱାରେ ରଖି କପଡ଼ାରେ ଦବେଇ ଦବେଇ ରୁଟିକି ଏପଟ ସେପଟ ଓଲଟେଇ ପଲଟେଇ କପଡ଼ାରେ ଦବେଇ ଦବେଇ ତାକୁ ଫୁଲେଇ ଦିଏ। ଆଉ କାହିଁକିନା ମୁଁ ଗ୍ୟାସ୍ରେ କାଠ ଚୁଲା ଆଉ କୋଇଲା ଚୁଲାରେ ସେକି ହେବ ସିଧାସଳଖ, କିନ୍ତୁ ଗ୍ୟାସ୍ ଚୁଲାରେ ସେକି ହେବନି। ଗ୍ୟାସ୍ରେ ଯେଉଁ ଦୂଷିତ ପଦାର୍ଥ ଗୁଡ଼ା ଅଛି ସେଇଥିରେ ପଳେଇ ଆସିବ। ତାପରେ ଏଇ ଯେଉଁ ମଝିଆ ମଝି ଆକାରର ମାଛ, ଛୋଟ ମାଛର ତ ଟିକେ ବା ବଛା ବଛିରେ ଅସୁବିଧା ହୁଏ। ଆଉ ଇଏ ମଝିଆ ମଝି ଆକାରର ଯେଉଁ ମାଛ, ଏହାର ଟିକେ ସବୁ ପେଟ, ମୁଣ୍ଡ, ଲାଞ୍ଜ ସବୁ ଦେହକୁ ଯିବ ଆଉ ଦେହରୁ ବହୁତ ଉପକାର ମିଳିବ। ଆଉ ଦୁଇପଦ କଥାବାର୍ତ୍ତା କରି ଆଉ ଟିକେ ମୁଁ ଖାଇବାଟା ବି ଦେଖେଇବି। ହଁ ବନ୍ଧୁଗଣ, ମୁଁ ତ କହୁଥିଲି, ମୁଁ କହୁଥିଲି ଯେ ଏ ଯେଉଁ ମାଛଟା ନା ଏଇ ଯେଉଁ ରୁଟି ଆପଣ ଗ୍ୟାସ୍ ଇଏ ହେଲେ ସେକିବା କଥା ନୁହଁ, ସେକିଲେ ବହୁତ ଅସୁବିଧା। ତା'ର କାର୍ବନ ମନୋକ୍ସାଇଡ଼ ଆଉ ନାଇଟ୍ରୋଜେନ୍ କେତେ ଗ୍ୟାସ୍, ନାଇଟ୍ରୋଜେନ୍ ରିଲେଟେଡ଼୍ ଗ୍ୟାସ୍, ଏସବୁ ସେକିଲା ବେଳେ ଆ ଭିତରେ ଆସିଯାଉଛି, ଯେଉଁଟାକି ଦେହ ପାଇଁ ଖରାପ, କ୍ୟାନ୍ସର ଫ୍ୟାନ୍ସର ହେଇପାରେ, ଅନ୍ୟ ସମସ୍ୟା ହୋଇପାରେ। ତେଣୁ ଗ୍ୟାସ୍ରେ ନ ସେକି ମୁଁ କ'ଣ କରେ, ତାୱାରେ ରଖି ଦବେଇ ଦିଏ। ଗୋଟେ କପଡ଼ାରେ ଦବେଇ ଦବେଇ ଚାରିପଟ ଦବେଇ, ସାଇଡ଼୍ ଗୁଡ଼ା ଦବାଏ, ତାପରେ ପୁଣି ଗ୍ୟାସ୍ ରୁଟିକୁ ଓଲଟେଇ ପୁଣି ଦବାଏ। ଏମିତି କରି ମୁଁ ତ ବଡ଼ ବଡ଼ ଆକାର ରୁଟି କରେ। ଆଉ ଏସବୁ 80, 70-80 ଗ୍ରାମ ରୁଟି, 2ଟା ରୁଟି ଯଥେଷ୍ଟ। ତାପରେ ମାଛ ତ ମାନେ ଛୋଟ ମାଛ ବାଛିବାକୁ ଟିକେ କଷ୍ଟ। ବଡ଼ ମାଛର ସବୁ ଯାକ ଖାଇ ହେବନି, ପେଟ ଖାଇଲେ ଲାଞ୍ଜ ଖାଇ ହେବନି, 2-3 ପିସ୍ ତ ଖାଇବା କଥା। ତେଣୁ ଏ ମଝିଆ ମଝି ଆକାରର ମାଛଟା ଭଲ। ଆଉ ଏଇଭଳି କଥା। ତେବେ ଆପଣ ଦେଖନ୍ତୁ। ଆଉ ବର୍ତ୍ତମାନ ଖାଇବା। ମାଛ 3ଟା ମାଛ ଅଛି। ଭଲ ସ୍ୱାଦିଷ୍ଟ ଅଛି। ଆଉ ହଉ ବନ୍ଧୁଗଣ, ମୁଁ ଭିଡ଼ିଓଟା ବନ୍ଦ କରିଦେଉଛି।